ବିଜେପିର ବିଧାନସଭା ରଣକୌଶଳ। ବଜେଟ୍ ଅଧିବେଶନରେ ଶାସକ ଦଳକୁ ବିଭିନ୍ନ ପ୍ରସଙ୍ଗରେ ଘେରିବ ବିଜେପି। ବିଧାୟକ ଦଳ ମିଟିଂ ପରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏହି ସୂଚନା ଦେଇଛନ୍ତି। ସୀମା ବିବାଦ, ସୀମାରେ ଆନ୍ଧ୍ରର ଉପସ୍ଥିତି, ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗ ଗୃହରେ ଉଠିବ। ମାହାଙ୍ଗା ଡବଲ ମର୍ଡର, ପରୀ ମାମଲା, କୃଷି ପ୍ରସଙ୍ଗ ଉଠାଇବାକୁ ମଧ୍ୟ ବୈଠକରେ ନିଷ୍ପତ୍ତି ହୋଇଛି। ଏହାସହ ଧାନର ଅଭାବୀ ବିକ୍ରି, ମଣ୍ଡି ସମସ୍ୟା, ଟୋକନ ଅବ୍ୟବସ୍ଥା ମଧ୍ୟ ଉଠାଯିବ। ଲିଙ୍ଗରାଜ ଓ ପୁରୀ ମନ୍ଦିର ବାଇଲ ପ୍ରକୃତ ତଥ୍ୟ ନେଇ ଘେରିବାକୁ ଯୋଜନା କରିଛି ବିଜେପି। ବିଜେପିର ବିଧାନସଭା ରଣକୌଶଳ। ବଜେଟ୍ ଅଧିବେଶନରେ ଶାସକ ଦଳକୁ ବିଭିନ୍ନ ପ୍ରସଙ୍ଗରେ ବିଜେପି ଘେରିବ। ବିଧାୟକ ଦଳ ମିଟିଂ ପରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏହି ସୂଚନା ଦେଇଛନ୍ତି। ସୀମା ବିବାଦ, ସୀମାରେ ଆନ୍ଧ୍ରର ଉପସ୍ଥିତି, ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗ ଗୃହରେ ଉଠାଯିବ। ଏହାସହ ମାହାଙ୍ଗା ମର୍ଡର, ପରୀ ମାମଲା, କୃଷି ପ୍ରସଙ୍ଗ ଉଠାଇବାକୁ ମଧ୍ୟ ବୈଠକରେ ନିଷ୍ପତ୍ତି ହୋଇଛି।
ମୁଁ ଏ କଥା କହିବା ପାଇଁ ଚାହୁଁଛି ଯେ ବିଶେଷ କରିକିରି ଆଜି ରାଜ୍ୟର ଯେଉଁ ପରିସ୍ଥିତି ତିଆରି ହେଇଛି, ମୁଖ୍ୟତଃ ରାଜ୍ୟର ସୀମା ବିବାଦ, କୋଟିଆ ଏବଂ ଗଞ୍ଜାମ ଅଞ୍ଚଳରେ ଯେଉଁ ପରିସ୍ଥିତି ତିଆରି ହେଇଛି, ଆମ ସରକାର ଜାଣିପାରୁନାହାନ୍ତି। 13 ତାରିଖରେ, ଗତ 13 ତାରିଖରେ ଆନ୍ଧ୍ରପ୍ରଦେଶ ତରଫରୁ ପଞ୍ଚାୟତ ନିର୍ବାଚନ ସରିଗଲା, ଆମ ସରକାର ଜାଣିପାରିଲେ ନାହିଁ। ଏ ଯେଉଁ ଏଭଳି ଏକ ପରିସ୍ଥିତି ତିଆରି ହେଇଛି, ଆଜି ବହୁ ଅଞ୍ଚଳ ଆଜି ବିଚ୍ଛିନ୍ନାଞ୍ଚଳ ହେଇକରି ଆନ୍ଧ୍ର ଆଡ଼କୁ ଚାଲିଗଲାଣି। ଏ କଥା ଗୁରୁତ୍ୱପୂର୍ଣ୍ଣ ଭାବରେ ବିରୋଧୀ ଦଳ ଏବଂ ଭାରତୀୟ ଜନତା ପାର୍ଟି ଏ ନିଷ୍ପତ୍ତି ନେଇଛି। ଏ ବିଧାନସଭାରେ ତାକୁ ଜୋରଦାର ଉପସ୍ଥାପନା କରାଯିବ।